ବାହା।
ବେଶ।
ବିଭାବରୀ ତମସୀନଙ୍ଗ ରଜନୀ ଯାମିନୀ ତମି।
ତମି।
ତମି କହନ୍ତି କି ରାତ୍ର।
ହଁ।
ରାତ୍ରର ଏହିପରି 12 ଗୋଟି ନାମ।
ହେଲା।
ଏ ନିଶାରାତ୍ର ସମୟରେ, ଅର୍ଦ୍ଧରାତ୍ର ସମୟରେ ଆଜ୍ଞାଙ୍କର ଆଜ୍ଞା ଆମେ ଯୋଉ ରୋଷେଇ ଆଣିଥିଲେ, ହୋଟେଲରୁ ପାର୍ସଲ ଆଣିଥିଲେ, ନ ଖାଇବା ଲୋକ ହେଲେ ଆଜ୍ଞା ଦି ପ୍ଲେଟ ନାଖେ ଖାଇଦବ ଆଜ୍ଞା।
ସେଥିପାଇଁ ଆଜ୍ଞା 3 ପ୍ଲେଟ ରୁଟି ଖାଇଛି। ବୋଲେ ଖାଇନ କିଆ ଅନୁଜ ଯେ?
ଖାଇ ଦେଇଥିଲି ବୋଲିକିରି ମଣ୍ଡଳ ପରେ କହିବ କି ଆଜ୍ଞା?
ବୋଲେ ଖାଇଛି ଏଟା ସତ କଥା କହିଦେଲେ ଅସୁବିଧା କି?
ହେଲେ ମଧ୍ୟ ଏମିତି ଆଜ୍ଞା ବଡ଼ ସୁନ୍ଦର ଭାବରେ ହେଇଥିଲା। ଖାଇ ପିଇକିରି ମୋ ଘରେ ମୁଁ ଶୋଇଥିଲି। କାହିଁକି ନା ଆଜି ସିରିଏଲରେ ନାଟ ପଡ଼ିଛି, 27 ଦିନ ହେଇଗଲାଣି। ଦିନ ରାତି ଦିନ ରାତି 27 ଦିନ ହେଇଗଲାଣି ସିରିଏଲ ନାଟ ପଡ଼ିଛି, ପରିଶ୍ରମ ହଉଛି ନା। ଖାଇ ପିଇକିରି ମୋ ଘରେ ଶୋଇଥିଲି। କଣ ଉଦ୍ଦେଶ୍ୟ ନେଇ ମତେ ଡକେଇଛନ୍ତି ମହାପ୍ରଭୁ?
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ନିଶା ସକାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ। ନିଶା ସକାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ। ଡାହାଣିକି ପିଛା ଶୁଣି କି ଅବା କାଳ ନାଗୁଣି।
ଡାହାଣିକି ପିଛା ଶୁଣି କି ଅବା କାଳ ନାଗୁଣି।
ଶିର ତାର ପକାଇ
ହାଣିରେ।
ନିଶା ସକାଳେ କିଏ ନାଟପା ମନ୍ଦିରେ ମୋର ପଶିରେ।
ଆସିରେ,
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆହୁରି ବେଙ୍ଗ ହୋଇଣ ଭୁଜଙ୍ଗ
ବିଲେ କିମ୍ବା ପଶୁ।
ମୂଷିକ ହୋଇ ମାର୍ଜାର ଆଗରେ ଭରସୁ। ବେଙ୍ଗ ହୋଇଣ ଭୁଜଙ୍ଗ ବିଲେ କିମ୍ବା ପଶୁ। ମୂଷିକ ହୋଇ ମାର୍ଜାର ଆଗରେ ଭରସୁ।
ଇନ୍ଦ୍ରକ କୁମାର ବୋଲାଉଛି ଧନୁର୍ଧର।
ମୁହିଁ ଇନ୍ଦ୍ରକ କୁମାର ବୋଲାଉଛି ଧନୁର୍ଧର।
ଉଠାଇବି ଆଜି
ଯମପୁରରେ।
ସକାଳେ କିଏ ନାଟପା ମନ୍ଦିରେ ମୋର
ଆସିରେ, ପଶିରେ।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ସାତ କବାଟ ପକାଇ ବଜ୍ର କିଳିନି।
ସାତ କବାଟ ପକାଇ ବଜ୍ର ରଖିଲାନି।
ନିଶା ଦେଶର କରିଥିଲି ପୁଣି।
ହଁ।
ମୋର ଦଶ ନାମ ଧରି ଡାକୁଛି ନିଶାରେ।
ମୋହର ଦଶ ନାମ ଧରି ଡାକୁଛି ନିଶାରେ।
ଡାହାଣିକି ପିଚାଶିରୀ ଅଛି ସିଂହ ଦ୍ୱାରେ।
ଅଛି ସିଂହଦ୍ୱାରେ।
ବୁଝି ଆସ ଦୂତ ଯାଇ ତାହାରି ସନ୍ଦେଶ।
ହଁ।
ନୋହିଲେ ଶିରଚ୍ଛେଦନ ତୋର କରି ଅବଶ୍ୟ ଦୂତ।
ଓହୋ, ଏ ଅର୍ଦ୍ଧରାତ୍ର ସମୟରେ ତମ ଘରେ କବାଟରେ କର ମାରିକିରି କିଏ ଡାକୁଛି ବୋଲିକିରି ମୁଁ ଯାଇକିରି ବୁଝିବି?
ବୁଝିବ।
ନୌକର କାମ କରୁଛି, ନୌକର କାମ ମୁଁ କରୁଛି ନା, କେମିତି ନ ଯିବି ଆଜ୍ଞା? ମୁଁ ଯେତେବେଳେ ନୌକର କାମ କରୁଛି, ମୁଁ ଯିବା ପାଇଁ ବାଧ୍ୟ। ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବଳି?
କଶ୍ଚିତ କଶ୍ଚି ସଦା ପରବାସୀ, କଶ୍ଚିତ କଶ୍ଚି ପରାନ୍ନ ଭୋଗୀ, କଶ୍ଚିତ କଶ୍ଚି କଳହଙ୍ଗ ପ୍ରିୟା, କଶ୍ଚିତ କଶ୍ଚି ଯୁବା ଦରିଦ୍ରତା। କଶ୍ଚିତ କଶ୍ଚି ସଦା ପରବାସୀ।
ହଁ।
ନିଜର ବାସ ନଥିବ ଆଜ୍ଞା, ପରବାସରେ ସଦା ସର୍ବଦା ଯଦି ଆଶ୍ରୟ କରିବ, ଏଇଟା ଗୋଟେ ବଡ କଷ୍ଟ ନା?
ନଥିବ, କଷ୍ଟ ନା।
କଷ୍ଟିତ କଷ୍ଟି ସଦା ପରବାସୀ।
ହଁ ହଁ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
କଣ?
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା।
ନାହିଁ।
କାହିଁକି ବୋଇଲେ ମୁଁ ଗରିବ ଲୋକ ନା।
ହଁ।
ମୁଁ ଗରିବ ଲୋକ ଆଜ୍ଞା, ମୋ ଘରେ ଖାଇବାକୁ ମଧ୍ୟ ନାହିଁ। କାହିଁକି ବୋଇଲେ ମୁଁ ସଦା ସର୍ବଦା ଖାଲି ତଳ ହାତ କରିକିରି କଳନ୍ତୁରକୁ ଏକା ଟଙ୍କା ଆଣିବାର ଆଗା ଜାଣିଛି।
ମାତ୍ର ହନି ଚାରି ତାଲା ବିଲ୍ଡିଂ ମିଟି ଦେଇଛି, ମାତ୍ର କଳନ୍ତୁରକୁ ପଇସା ଆଣୁଛି ତଳ ହାତ କରିକି।
ସେଇଟା ଭଡା ଘରେ ଅଛି ନା, ମୋ ଘରଟା କି ସେଇଟା?
ଆଉ ଯୋଉ 20 ବସ୍ତା ଚାଉଳ ରଖିଦେଇଛି।
ସାହୁକାରର ଚାଉଳ ଯାକ ନା ତା ଘରେ ସେ ରଖିଛି, ମୁଁ ତା ଘରେ ଭଡାକୁ ଅଛି ନା, ସେଇଟା କଣ ମୋ ଘରଟା କି? ମୋର ଆଜ୍ଞା ଧନ ସମ୍ପତ୍ତି କିଛି ନାହିଁ।
ନାଇଁ ନାଇଁ।
ଖାଲି କଳନ୍ତୁରକୁ ଆଜ୍ଞା ଆଣିବାର ଆଜ୍ଞା ମୁଁ ଜାଣିଛି। ଉପର ହାତିଆ କରିକିରି ମୁଁ କେବେ କାହାକୁ 5 ଟଙ୍କା କେବେ କଳନ୍ତୁରକୁ କେବେ ଦେଇନି ଆଜ୍ଞା।
ଦେଇନ।
ଗରିବ ଲୋକ ଆଜ୍ଞା।
ହଁ।
ଖାଇବାକୁ ମଧ୍ୟ ମୋ ଘରେ ନାହିଁ। ଆପଣଙ୍କର ଦାନା ପାଣି ଖାଇକିରି ମୁଁ ବଞ୍ଚୁଛି ଏବଂ ମୋର ପରିବାର କୁଟୁମ୍ବଟାକୁ ମୁଁ ବଞ୍ଚାଉଛି।
ବେଶ।
ଏଇଟା ଗୋଟେ ବଡ କଷ୍ଟ ନାହିଁ କି?
କଷ୍ଟ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ହଁ।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା। ପ୍ରିୟା ବୋଲନ୍ତି ସ୍ତ୍ରୀ।
ସ୍ତ୍ରୀ।
ଘରେ ଯଦି ଗୋଟିଏ ସ୍ତ୍ରୀଟି ଅଛି, ଏ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, କୋ ବିଲ ବାଡ଼ିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
ହଁ। ହଁ।
କୋ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
କଳହ ବୋଇଲେ?
ଏଇଟା ଗୋଟେ ବଡ କଷ୍ଟ ନା?
ବଡ କଷ୍ଟ।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା।
ହଁ।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ହଁ।
ଗୋଟିଏ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରେ ଯଦି ବିଧବା ହେଇଯିବ, ଏଇଟା ଗୋଟେ ବଡ କଷ୍ଟ ନା?
ଏଇଟା ବଡ କଷ୍ଟରେ ମାମୁଁ।
ମୁଁ ଏବେ ଯେମିତି ତାଙ୍କ ଘରେ କରୁଛି।
ମାମୁଁ,
ମୁଁ କାମ କରୁନି କି?
ତୁ ଆଙ୍କ ଘରେ କରୁଛୁ?
ଏଇ କାମ।
ତାଙ୍କ ଘରେ ଆଜ୍ଞା ମୁଁ ସଦା ସର୍ବଦା କାମ କରୁଛି, ନୌକର ହେଇକି ରହିଲେ କାମ କରୁଛି ନା।
ମୁଁ ହେଲେ କରୁଛି ରେ।
ତୁ କଣଟା କରୁଛୁ?
ମୁଁ ଚିପା ଚିପି କରୁଛି ଗୋଡ ହାତରେ।
ସେମିତି ମିଶେଇ କହୁନୁ।
ମୁଁ ଯେତେବେଳେ ନୌକର କାମ କରୁଛି କେମିତି ବୁଝିନି ଆଜ୍ଞା?
ବୁଝିବା ପାଇଁ ବାଧ୍ୟ।
ଆଙ୍କେ ତ କିଛି ହେଲେ କାମ କରୁନାହାନ୍ତି।
କରୁନାହାନ୍ତି।
ମାଢି ମୁଣ୍ଡା ହେଇକିରି ଘରୁଟାରେ ଖାଲି ବସୁଛନ୍ତି।
ଏ ମାଢି।
ମୁଁ ରାନ୍ଧୁଛି, ବାଢୁଛି, ପିଲା ହଗିଲେ ତା ନନାଙ୍କୁ ଖାଇବାକୁ ଦଉଛି।
ତା ପୁଅ ପିଲା ହଗିଲେ ତା ନନାକୁ ଖାଇବାକୁ ଦଉଛୁ?
କାମ ଧାମ କରିବା ସମୟରେ ପିଲାଟା ଯଦି ଝାଡା ଫେରିବ ବୋଇଲେ ମୁଁ ସଫାସୁତୁରା କରିକିରି ଦଉନି କି?
ହଁ, ସଫାସୁତୁରା କରିକି ଖାଇବାକୁ ଦଉଛି ବୋଲେ।
ମୁଁ କରୁଛି ନା।
ହଁ।
ଆଙ୍କ ଘରେ ମୁଁ କାମ କରୁଛି ନା।
ସବୁ କହୁଛି।
ମୁଁ କେମିତି ବୁଝି? ବସ ଆଜ୍ଞା।
ସବୁ କହୁଛି ତା ମୁହଁରେ।
ବସ ବସ।
ବସ ନା।
ନାଇଁ ହେ, ବସ ହେ।
5 ଟଙ୍କା ବସ ଆଇବ ରେ, ବସିକି ପଳେଇବ।
ମୋର ତମେ ଧରିବନି ଆଜ୍ଞା।
କଣଟା?
କଥାବାର୍ତ୍ତା ଗୁଡାକ ଧରିବନି ମୋର।
କାହିଁକି?
କାହିଁକି ବୋଇଲେ ମୋର ଟିକେ ଛୋଟୁଟା ଟିକେ।
କଣଟା?
ଜିବୁଟା ଟିକେ ମୋର ଛୋଟଟା, ନଉଟେକିରି ମୁଁ କହିପାରୁନି।
ହଁ।
ମୋ କଥାବାର୍ତ୍ତା ଗୁଡାକ ତମେ ଧରିବ, ନୌକରିଆ ଲୋକ ନା। ମୁଁ ଯେତେବେଳେ ନୌକର କାମ କରୁଛି, ମୁଁ ନିଶ୍ଚୟ ଯିବି ଆଜ୍ଞା।
କରୁଛି।
ହଁ।
ଯିବା ପୂର୍ବରୁ ଆମର ଚାଣକ୍ୟରେ ଗୋଟେ ଶ୍ଲୋକ ଲେଖିଛନ୍ତି।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧିଶ୍ଚ ପରାକ୍ରମଃ ଷଢ଼ୈତେ ଯତ ତିଷ୍ଠତି ତତ୍ର ଦେବପି ସଂକେତଃ।
ଏହାର ଭାବ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବପି ସଂକେତ, ତାଙ୍କୁ ଦେବତାମାନେ ଶଙ୍କା କରନ୍ତି ବା ଭୟ ମଧ୍ୟ କରନ୍ତି।
ଭୟ କରନ୍ତି।
ମୁଁ ଯାହା ଦେଖୁଛି, ଆପଣଙ୍କ ପାଶରେ ଏ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
କଣ? ରହିଛି।
ଅଥଚ ଆପଣଙ୍କୁ ଭୟଭୀତ ନ କରି ଭୂତ କି ପିଶାଚ କିମ୍ବା ରାକ୍ଷସୀ କିମ୍ବା ମାନବୀ ଆପଣଙ୍କର
ଦର୍ଶନ ଅଛି। ଭୂତ ଏ କଣ?
ତଳକୁ ଉପରକୁ ପେଟୁଡା।
ଓହ, ପେଟୁଟା ମୋର କାହିଁକି ତଳକୁ ଉପରକୁ ହଉଛି?
ହଉଛି।
ଏ କଥାଟା କହିବି।
କହିବି।
ବସ।
ବସ ବସ।
ପେଟୁଟା ତଳକୁ ଉପରକୁ ହଉନଥିଲା ନା?
ହଁ।
ଏବେ କାହିଁକି ହେଇଗଲା? କାହିଁକି ହେଲା?
ଆପଣ କହୁଛନ୍ତି।
ଏ ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ହସା ବୋଲତେ କଣ?
ହସା ବୋଲନ୍ତି କି ସାହସ?
ହଁ।
ଆପଣଙ୍କର ଦଶ ନାମ ଶୁଣିବା ମାତ୍ରକେ ମୋର ଥିବା ସାହସଟି ଉଡ଼ି ପଳାଉଛି ମହାପ୍ରଭୁ।
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସ ଉଡୁଛି ଶୁଣେ।
ମୋର କାହିଁକି, କାର ହେଲେ ଉଡ଼ିଯିବନି କି?
କଣଟା?
ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ବେଶ।
ଗେଲା ତୁଲା ପିଲା ବୋଲିକିରି ଦୁଇ ଗୋଟି ହେଇଥାନ୍ତା, ରଜା ଘର ପୁଅ ବୋଲିକିରି ତିନି ଗୋଟି ହେଇଥାନ୍ତା ଆଜ୍ଞା, ନହେଲେ ବଡ଼ ଘର।
ଗାଳି କଣ କରୁଛ?
ମୁଁ ଗାଳି କରୁନି ଆଜ୍ଞା।
କଣ କହିଲା ହେ?
ଆଜି ମଣିଷ ହେଇଛୁ ମାତ୍ର।
ମୁଁ ଗାଳି କଲି କି ଆଜ୍ଞା? ବଡ ଘର ପିଲା କୋଉ କୋଉ ବୋର୍ଡ ରହିଗିଆ ହେ ନାଇଁ ହେଇଗଲା। ମୋର ଟିକେ ନାଗୁଛି ଆଜ୍ଞା, ତୁଣ୍ଡ ଟିକେ ନାଗୁଛି। ମୁଁ ଆଗରୁ କହିଛି ମୋର ଟିକେ ଛୋଟ ଜିବୁଟା ବୋଲିକିରି, ବଡ ଘର ପିଲା ବୋଲି ପାଞ୍ଚ ଗୋଟି ନାମ ହେଇଥାନ୍ତା।
ହଁ, ବଡ଼ ପିଲା।
ହଁ ହଁ।
ତାହା ନ କହି ଆପଣ କହିଲେ ମୋର 10 ଗୋଟି ନାମ। ମୁଁ ଭାବୁଛି କଣ ଜାଣିଛୁ ଆଜ୍ଞା?
କଣ ଭାବୁଛ?
ତାଙ୍କର ଯଦି ନାମ 10, ତାଙ୍କର ବାପା ମଧ୍ୟ 10।
ଏ ର ର ର ର ର ର ର ର। ଏ ର ହେଲାନି କି ଦଶୁଟା ବୋପା? ଦଶୁଟା ହେଲାନି?
କେମିତିରେ?
କିଏ କିଏ ହିସାବ କିତାବଟା କି?
ଆଙ୍କେ ଗୋଟେ ବଡ ବୋପା, ଇଏ ଗୋଟେ ବୋପା, ଇଏ ଗୋଟେ ବୋପା ନାଇଁ? ଇଏ ଗୋଟେ ବୋପା, ସିଏ ଗୋଟେ ବୋପା, ଆଙ୍କେ ଗୋଟେ ବୋପା, ତୁ ଗୋଟେ ବୋପା, ମୁଁ ଗୋଟେ ବୋପା ନାଇଁ?
ଇଏ ମୋ ବୋପା ଭଳିଆ ଦଉନି।
ଏମିତି ହିସାବ କିତାବ କଲେ 10ଟା ବାପା।
ବେଲା ଲିଷ୍ଟରେ ଲେଖା ହେଇଛି ରେ ମୋ ନାଁ ନା ଏବେ ନୂଆଗିରି।
ଓହୋ, ରାଇସିନି କାର୍ଡରେ ନାଁଟା ଥିଲେ ଚାଉଳ ମିଳିବ ବୋଲିକିରି ଇଏ କେମିତି କାର ସିଆଣିଆ ନାହିଁ ଦେଖିଲା।
ଏଇ ଦେଖ ଦେଖ, ଦେଖ, ମିଶେଇଲେ 10ଟା ହଉ।
ଆଜ୍ଞା।
ଦୂତବର।
ଆପଣ କହିଲେ ମୋର 10 ଗୋଟି ନାମ।
ହଁ।
ଖାଲି ମୋର 10ଟା ନାମ ବୋଲି କହିଦେଲେ ହବ କି ଆଜ୍ଞା?
ଆଉ କଣ?
କେତେବେଳେ କେଉଁ